Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ଆଗକୁ ଆସୁଥିବା OTET, CTET, OSST, ତା ସହିତ junior teacher, contractual high school teacher, ତା ସହିତ ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍ର daily live class, previous year question discussion, ତା ସହିତ ନୋଟ୍ସ, PDF ସବୁକିଛି ପାଇବା ପାଇଁ ଚ୍ୟାନେଲକୁ ନଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଆଭେଲେବୁଲ୍ ଅଛି। ଯଦି ବା ଜଏନ୍ ହେଇନାହାନ୍ତି, ଜଏନ୍ ହୋଇପାରିବେ ବା ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ରେ ମଧ୍ୟ ଜଏନ୍ ହେଇ ନୋଟ୍ସ, PDF ସବୁକିଛି ପାଇପାରିବେ। ଯଦି ଜଏନ୍ ହେବାରେ କିଛିଟା ପ୍ରୋବ୍ଲେମ୍ ଦେଖାଏ, ତେଣୁ 8144033374 ନମ୍ବରରେ ପର୍ସନାଲି ଟେଲିଗ୍ରାମରେ ମେସେଜ୍ କରିକି ଜଏନ୍ ମଧ୍ୟ ହେଇପାରିବେ। ଅଲରେଡ଼ି ଏଠି ଆମେ CDP, child development and ପେଡାଗୋଜିର basic concept class already upload କରିଛେ। ଓଡ଼ିଆ ଗ୍ରାମାର ବେସିକ୍ କନସେପ୍ଟ, ତା ସହିତ ଇଂଲିଶ ଗ୍ରାମାର ବେସିକ୍ କନସେପ୍ଟ, ତା ସହିତ ପ୍ରତିଟି CDPର Odia, English, mathematics, social science, EVS ପ୍ରତିଟିର basic concept upload କରିଛେ, ପ୍ରିଭିୟସ୍ କୋଶ୍ଚିନ୍ ଡିସ୍କସନ୍ କରିଛେ। ପିଲାମାନେ ବାରମ୍ବାର ମେସେଜ୍ କରୁଛନ୍ତି ନିହାତି ଭାବେ OTET examination କେବେ ହେବ। ଏକ୍ଜାମିନେସନ୍ ଯେବେ ହେଉନା କାହିଁକି, ନିହାତି ଭାବେ ପ୍ରାକ୍ଟିସ୍ ଯଦି ନିହାତି ଭାବେ ରଖିଥିବେ, ପ୍ଲାନିଂ ଭିଡ଼ିଓ ଅନୁସାରେ ପଢ଼ନ୍ତୁ, ପ୍ଲାନିଂ ଭିଡ଼ିଓ ଫାଷ୍ଟ ଦେଖନ୍ତୁ, ତା ଅନୁସାରେ କ୍ଲାସ୍ କରନ୍ତୁ ରେଗୁଲାରଲି, ଆରାମସେ ସିଓର ସର୍ଟ କ୍ୱାଲିଫାଏ ହେଇପାରିବେ। ଏକ୍ଜାମ୍ ଯେବେ ଯେଉଁଠି ହେଉନା କାହିଁକି, ଯଦି ପ୍ରାକ୍ଟିସ୍ କରିଥିବେ, ନିହାତି ଭାବେ ସିଓର ସର୍ଟ କ୍ୱାଲିଫାଏ ହିଁ ହେଇପାରିବେ। ଦେଖିବା question number 1. The most critical period of the acquisition and development of language. Language ଡେଭଲପମେଣ୍ଟର ସବୁଠାରୁ କ୍ରିଟିକାଲ ପିରିୟଡ଼ ଆମର କେଉଁଟା? ଆମେ ଜାଣିଛୁ ଆମର ଚାରିଟା ଷ୍ଟେଜ୍ ରହିଥିଲା କଗ୍ନିଟିଭ୍ ଡେଭଲପମେଣ୍ଟରେ: sensory motor, pre operational, concrete operational, ଆଉ ଗୋଟେ ହେଉଛି ଫର୍ମାଲ। ଆମର ସେନ୍ସରି ମୋଟରରେ କ'ଣ ହେଉଥିଲା? ଗୋଟେ ପିଲା ବିଭିନ୍ନ ସେନ୍ସ ଅର୍ଗାନକୁ ୟୁଜ୍ କରିକି ଜିନିଷ ଗୁଡ଼ାକ ଜାଣିପାରୁଥିଲା। ତା ସହିତ ପ୍ରି ଅପରେସନାଲ ଆମର କ'ଣ ହୁଏ ଗୋଟେ ପିଲାର ନା ଆମର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ। ଏଠି ପ୍ରି ଅପରେସନାଲ ଆମେ କାହାକୁ କହିବା? ଗୋଟେ କ୍ରିଟିକାଲ ପିରିୟଡ଼ ମାନେ ଷ୍ଟାର୍ଟ ହେଇଥାଏ। ତେଣୁ ପ୍ରି ଅପରେସନାଲ କହିଲେ ଆମେ ୟାର୍ଲି ଚାଇଲ୍ଡହୁଡ଼କୁ କହିବା। କାହାକୁ କହିବା? ୟାର୍ଲି ଚାଇଲ୍ଡହୁଡ଼କୁ, ଯେଉଁଟା ଆମେ 2ରୁ 7 ବର୍ଷ ବା 6 ବର୍ଷ ଯାଏ ନିହାତି ଭାବେ ଘଟିଥାଏ। ଏଇ ପିରିୟଡ଼ ଭିତରେ ଯଦି ପିଲାଟା ଲାଙ୍ଗୁଏଜ୍ ବା ଭାଷା ଶିଖି ନ ପାରିଲା, ତାହେଲେ କେବେ ହେଲେ ଭାଷା ଶିଖିପାରିବ ନାହିଁ। Which of the following is a stage of the moral development of proposed by Lawrence Kohlberg? Lawrence କୋଲବର୍ଗଙ୍କ କେଉଁ ଥିଓରି ଥିଲା ଆମେ ଜାଣିଛେ। ଯଦି ଆମେ ଲରେନ୍ସ କୋଲବର୍ଗଙ୍କ କଥା ଦେଖିବା, କଂକ୍ରିଟ୍ ଅପରେସନ୍ ତ ହେଲେ କାହା କଥା ଯାଉଛି? ଏଇଟା ଆମର ଜିନ୍ ପିଆଜେଙ୍କ କଥା ଯାଉଛି ହେରି। ଆମର ତ ଲ୍ୟାଟେଣ୍ଟ ଷ୍ଟେଜ୍ କଥା ନୁହଁ, ଇଣ୍ଡଷ୍ଟ୍ରି ଇନଫେରିଟିଭ୍ ବି ନୁହଁ। ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ କହିଲେ ଆମର କାହାଙ୍କୁ ବୁଝେଇବ? ଲରେନ୍ସ କୋଲବର୍ଗଙ୍କୁ ବୁଝେଇବ। କାହାଙ୍କୁ? ଲରେନ୍ସ କୋଲବର୍ଗଙ୍କୁ ବୁଝେଇବ। ଯଦି ସୋସିଆଲ କଥା ମଧ୍ୟ ଆହୁରି ପଚାରେ, ଆମର କାହାକୁ ବୁଝେଇବ? ଭାଇଗୋଟିସ୍କୁ ବି ବୁଝେଇବ। କିନ୍ତୁ ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ କହିଲେ ଲରେନ୍ସ କୋଲବର୍ଗଙ୍କୁ ବୁଝାଇଥାଏ। During classroom discussion, a teacher often pays more attention to boys than girls. This is an example of dash. ଗୋଟେ କ୍ଲାସରୁମ୍ରେ ଡିସ୍କସନ୍ ଟାଇମ୍ରେ ଜଣେ ଟିଚର କ'ଣ କରୁଛନ୍ତି? Attention, pay more attention to boys than girl. ଝିଅମାନଙ୍କ ଅପେକ୍ଷା ପୁଅମାନଙ୍କୁ ଅଧିକ ଆଟେନସନ୍ ଦେଉଛନ୍ତି। ଆମେ ଜାଣିଛେ ଯଦି ପୁଅ ଝିଅ ଭିତରେ କିଛିଟା ତଫାତ୍ ରୁହେ ବା କିଛିଟା ଆଟେନସନ୍ ରୁହେ, କିଛିଟା ଆଟେନସନ୍ କମ୍ ଅଧିକ ରୁହେ, ତାକୁ ଆମେ କ'ଣ ବୋଲି କହିବା? ଜେଣ୍ଡର ଷ୍ଟେରୋଟାଇପ୍ ବୋଲି କହିବା। କ'ଣ କହିବା? ଜେଣ୍ଡର ଷ୍ଟେରୋଟାଇପ୍ କହିପାରିବା ବା ଜେଣ୍ଡର ବାଇସନେସ୍ ମଧ୍ୟ କହିପାରିବା। ତେଣୁ ଆନ୍ସର୍ କ'ଣ ରହିବ ଆମର? ଯଦି ଅପସନ୍ ଥିବ ଷ୍ଟେରୋଟାଇପ୍ କରିପାରିବ କିମ୍ବା ଜେଣ୍ଡର ବାଇସନେସ୍ ମଧ୍ୟ କରିପାରିବ। Which of the following is an effective strategy to reduce children's gender stereotype? ଏଠି ପଚାରିଲା ଆମେ ଜେଣ୍ଡର ଷ୍ଟେରୋଟାଇପ୍ ବା ଜେଣ୍ଡର ରୋଲ୍ କନଫର୍ମିଟିକୁ ଆମେ କିଭଳି ଭାବେ କମେଇ ପାରିବା ବୋଲି ପଚାରୁଛି। କେଉଁ ଷ୍ଟ୍ରାଟେଜିରେ ଆମେ କମେଇ ପାରିବା ବୋଲି ପଚାରୁଛି। ଆମେ ତ କେବେ ହେଲେ ସେଗ୍ରିଗେଟ୍ କଲେ କମେଇ ପାରିବାନି। ଯଦି ଆମେ ଗ୍ରୁପ୍ କରିବା, କମେଇ ପାରିବା କି? କମେଇ ପାରିବାନି। ସ୍ପେସିଫିକ୍ ରୁଲ୍ ଦେବା, ମାନେ ବଏଜ୍କୁ ଗର୍ଲସକୁ ସ୍ପେସିଫିକ୍ ରୁଲ୍ ଦେବା, ଇଏ ଏଇ କାମ କରିବ, ସିଏ ସେଇ କାମ କରିବ, କମେଇ ପାରିବା? କେବେ ହେଲେ କମେଇ ହେବନି। କ'ଣ କରିବା? Discussion about gender biasness. Gender biasness କ'ଣ, ତାପରେ ଡିସ୍କସନ୍ ଯଦି କରିକି ପିଲାମାନଙ୍କୁ ସଚେତନ କରିପାରିବା ବା ଆମେ ସଚେତନ ହେଇପାରିବା, ସେଇଟା ହେବ ତା ପାଇଁ ଇଫେକ୍ଟିଭ୍ ରୋଲ୍। କେବଳ ପ୍ଲାନିଂ ଅନୁସାରେ ପଢ଼ନ୍ତୁ, ସେମିତି ଏମିତି ସେମିତି କ୍ଲାସ୍ କରିଦେଲେ କେବେ ହେଲେ ସିଓର ସର୍ଟ କ୍ୱାଲିଫାଏ ହେଇପାରିବେନି।
It is not, it is a exam. ଗୋଟେ ଏକ୍ଜାମ୍ ଭଳିଆ ଯେମିତି ଏକ୍ଜାମ୍କୁ ଆଟେଣ୍ଡ କରନ୍ତି, ସେଭଳିଆ ପ୍ଲାନିଂ ଅନୁସାରେ ପଢ଼ନ୍ତୁ। କ୍ୱାଲିଫାଏ ତ 90 ମାର୍କ ନିହାତି ଭାବେ ଇଜିଲି କ୍ୱାଲିଫାଏ ହେବେ। ପ୍ଲାନିଂ ଯେମିତି ହେଇଛି, କେବଳ ପେଡାଗୋଜି ଦେଖିକି ଆପଣ କ୍ୱାଲିଫାଏ ହେଇଯିବେ। OSST କଥା ଦେଖିଲେ, 68 ମାର୍କ ଜେନେରାଲ କାଷ୍ଟରେ, କେବଳ ପେଡାଗୋଜି, 50 ମାର୍କର ପେଡାଗୋଜିରୁ ଆରାମସେ 40 ମାର୍କ ରଖିପାରିବେ। ଓଡ଼ିଆ ଇଂଲିଶ କଲେ, ଓଡ଼ିଆ ଇଂଲିଶ ରହୁଛି 40 ମାର୍କର, 40ରୁ ନିହାତି 20 ରଖିପାରିବେ, 60 ମାର୍କର, ମାନେ 90 ମାର୍କ ଆପଣ 60 ଅଲରେଡ଼ି ପାଇଗଲେଣି। ଆଉ ରହୁଛି କେତେ ମାର୍କର? ନିହାତି ଭାବେ ଆହୁରି 60 ମାର୍କ ରହୁଛି। 60 ମାର୍କରୁ ଆପଣ କ'ଣ 8 ମାର୍କ ଆଣିପାରିବେନି? ଆଣିପାରିବେ। OSST, OTET, CTET ଆରାମସେ କ୍ୱାଲିଫାଏ ହେବେ। କେବଳ ପ୍ଲାନିଂ ଭିଡ଼ିଓ ଦେଖନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ, ପ୍ରାକ୍ଟିସ୍ ସେଟ୍ ଗୁଡ଼ିକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତୁ, କ୍ୱାଲିଫାଏ ଆରାମସେ ହେଇପାରିବେ। Which of the following theorist, while viewing children as an active seeker knowledge, emphasized in the influence of the social contract? କହିଥିଲି, ଯଦି ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ କଥା ଆସିଲା, ଆମେ କାହାକୁ ବୁଝେଇବା? ସରି, ସୋସିଆଲ କଲଚରାଲ କଥା ଆସିଲା, ଆମେ ଲେଭ୍ ଭାଇଗୋଟସ୍କିକୁ ବୁଝେଇବା। ଜିନ୍ ପିଆଜେ କହିଲେ କାହାକୁ ବୁଝେଇବା? କଗ୍ନିଟିଭ୍ ଡେଭଲପମେଣ୍ଟକୁ ବୁଝେଇବା। ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା କାହାକୁ ବୁଝେଇବ? ଜିନ୍ ପିଆଜଙ୍କୁ ବୁଝେଇବ। ଲରେନ୍ସ କୋଲବର୍ଗ ଆମର କ'ଣ କରନ୍ତି? ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ କହିପାରିବା ବା ଇନସାଇଟଫୁଲ୍ ଲର୍ଣ୍ଣିଂର ଗେଷ୍ଟାଲ୍ଟ ରହିବ। ଯେତେବେଳେ ୱାଟସନ୍ ଆମର କାହାକୁ ନେଇକି ପରୀକ୍ଷା କରିଥିଲେ? ର୍ୟାଟ୍କୁ ନେଇକି। କାହାକୁ? ର୍ୟାଟ୍କୁ ନେଇକି ୱାଟସନ୍ ଆମର ପରୀକ୍ଷା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, while working on a zigzag puzzle, ଯେତେବେଳେ ଆମେ ଗୋଟେ ଜିଗଜାଗ୍ ପଜଲ୍ରେ ୱାର୍କ କରୁଛେ, Namja says to herself, ନିଜେ ନିଜକୁ କହୁଛି, "Where is the blue piece?" Blue ପିସ୍ଟା କେଉଁଠି ଅଛି? "No, not this one, darker one that would go there and make the shoes." ସେ ନିଜେ ନିଜକୁ ପ୍ରଶ୍ନ କରୁଛି। ଆମେ ଜାଣିଛେ, ଯଦି ଗୋଟେ ପିଲା ନିଜେ ନିଜକୁ ପ୍ରଶ୍ନ କଲା ବା ନିଜେ ନିଜ ଭିତରେ କଥାବାର୍ତ୍ତା ହେଲା, ତାକୁ ଆମେ କ'ଣ ବୋଲି କହିବା? ପ୍ରାଇଭେଟ୍ ସ୍ପିଚ୍ କହିବା। କ'ଣ କହିବା? ପ୍ରାଇଭେଟ୍ ସ୍ପିଚ୍ ବୋଲି କହିବା। ଟକ୍ ଆଲାଉଡ଼ ମାନେ କ'ଣ? ଆଲାଉଡ଼ଲି ଆମେ ଯେତେବେଳେ ସ୍ପିକ୍ ପଢ଼ୁଛେ, ଆଲାଉଡ଼ଲି ପଢ଼ିବା। ସ୍କାଫୋଲ୍ଡିଂ ମାନେ କ'ଣ? ଗୋଟେ ପିଲାକୁ ଟେମ୍ପୋରାରିଲି ସପୋର୍ଟ କରିବା। ମନେକର ଗୋଟେ ପିଲା ଟେବୁଲ୍ କାଉଣ୍ଟ କରୁଛି, ଟୁ ଟେବୁଲ୍ କାଉଣ୍ଟ କରୁଛି, 2 1 za 2, 2 2 za 4, 2 3 za 6, 2 4 za ଯେତେବେଳେ କହି ନ ପାରୁଛି, ତାକୁ ଆମେ କହିଦେବା 8। ସେଇଟା ଆମର କ'ଣ ହେବ? ସ୍କାଫୋଲ୍ଡିଂ। ଏ ଯେଉଁ ସ୍କାଫୋଲ୍ଡିଂର ଜନକ କହିଲେ ଆମେ କାହାକୁ ବୁଝେଇବା? ଆମେ ସ୍କାଫୋଲ୍ଡିଂ ହଉ, ପ୍ରାଇଭେଟ୍ ସ୍ପିଚ୍ ହଉ, ଆର ଜନକ କିଏ? ଭାଇଗୋଟସ୍କି। କିଏ? ଭାଇଗୋଟସ୍କି। ଇଗୋସେଣ୍ଟ୍ରିକ୍ ଥିଙ୍କିଂ କ'ଣ? ଇଗୋସେଣ୍ଟ୍ରିକ୍ ଥିଙ୍କିଂ ହେଉଛି କ'ଣ ବା ଇଗୋସେଣ୍ଟ୍ରିକ୍ ସ୍ପିଚ୍ ହେଉଛି କ'ଣ? ଗୋଟେ ପିଲା ନିଜେ ନିଜେ ଭାବିଥାଏ, ମୁଁ ଯାହା ଭାବୁଛି ସମସ୍ତେ ସେୟା ଭାବୁଥିବେ, ମୁଁ ଯାହା ଭାବୁଛି ସମସ୍ତେ ସେୟା ଭାବୁଥିବେ। ସେଇଟା ଆମର କ'ଣ ହେଉଛି? ଇଗୋସେଣ୍ଟ୍ରିକ୍ ଥିଙ୍କିଂ। ବୁଝିପାରୁଥିବ, ଡାଉଟ୍ ବୋଲି ନଥିବ। ଯଦି ବା କିଛି ଡାଉଟ୍ ଥାଏ, ନିହାତି ଭାବେ କମେଣ୍ଟରେ ଜଣାଇବ ଏବଂ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ନିହାତି ଭାବେ ଲାଇକ୍ କରି ସମସ୍ତଙ୍କୁ ସେୟାର ନିହାତି ଭାବେ କରିବାକୁ ଭୁଲିବ ନାହିଁ। Giving cues to children and offering support as and when needed is an example. ପଚାରିଲା ସେଇ କ୍ୱେଶ୍ଚିନ୍ ପୁଣି। ଗୋଟେ ପିଲାକୁ ଆମେ ସପୋର୍ଟ କରିବା, ତ ସପୋର୍ଟ ମାନେ କେମିତି ସପୋର୍ଟ କରିବା ତାକୁ ଆମେ? ଯେତେବେଳେ ନିଡେଡ଼ କରୁଛି, ମାନେ ଦରକାର କରୁଛି, ତାକୁ ଆମେ କ'ଣ ବୋଲି କହିବା? ସ୍କାଫୋଲ୍ଡିଂ ବୋଲି କହିବା। କ'ଣ କହିବା? ସ୍କାଫୋଲ୍ଡିଂ। କହିଥିଲି ସ୍କାଫୋଲ୍ଡିଂ କ'ଣ? ଟେମ୍ପୋରାରୀ ସପୋର୍ଟ କରିବା। ରେନଫୋର୍ସମେଣ୍ଟ କ'ଣ କହିବା? ଆମେ ଯଦି ରେନଫୋର୍ସମେଣ୍ଟ କଥା ଆସିଲା, ତାର ଜନକ କିଏ ହେବେ ଆମର? ରେନଫୋର୍ସମେଣ୍ଟ କିଏ ହେବ? BF ସ୍କିନର ରହିବ। ବା ତାକୁ ଆମେ ମୋଟିଭେସନ୍ କରିବା। ସେ କହୁଥିଲେ ଗୋଟେ ପିଲାକୁ ବାରମ୍ବାର ମୋଟିଭେଟ୍ କରି କରିକା ତାକୁ ଶିକ୍ଷା ଦେବା ଦରକାର। ଯଦି କଣ୍ଡିସନିଂ ଥିଓରି କଥା ଆସିଲା, କଣ୍ଡିସନିଂ ଥିଓରି କହିଲେ ଆମେ କାହାକୁ ବୁଝେଇବା? ପାଭଲଭକୁ ବୁଝେଇବା। କାହାକୁ? ପାଭଲଭକୁ। ଅପରାଣ୍ଟ କଣ୍ଡିସନିଂ କହିଲେ କାହାକୁ ବୁଝେଇବା? BF ସ୍କିନରକୁ ବୁଝେଇବା। ବୁଝିପାରୁଥିବ ଆରାମସେ। Which of the following characterizes, sorry, which of the following behavior characterizes concrete operational stage as proposed by the Jean Piaget? Jean Piagetଙ୍କର ଯେଉଁ concrete operational stage ରହିଥିଲା, ଆମେ ଜାଣିଛେ ଚାରିଟା ଷ୍ଟେଜ୍ ଥିଲା: sensory motor, pre operational, concrete operational, formal stage ଥିଲା। ସେନ୍ସରି ମୋଟର ହେଉଛି 0ରୁ 2 ଇୟର୍, 2ରୁ 7, ଏ 7ରୁ 11, 11ରୁ ଅପୱାର୍ଡ଼ ପର୍ଯ୍ୟନ୍ତ ହେଉଛି ଆମର କ'ଣ? ଫର୍ମାଲ। ସେ ପଚାରୁଛି କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ କେଉଁଟା ଘଟିଥାଏ ବୋଲି ପଚାରୁଛି। ଯଦି ଆମେ କ'ଣ ଦେଖିବା, ଇରିଭର୍ସିବିଲିଟି ଅଫ୍ ଥଟ୍। ଗୋଟେ ପିଲାର ଇରିଭର୍ସିବିଲିଟି ଅଫ୍ ଥଟ୍ ଆମର କେତେବେଳେ ହେବ? ମେକ୍ ବିଲିଭ୍ ପ୍ଲେ କହୁଛି।
ଡି ଫର୍ ଇମିଟେସନ୍, ଏଇଟା ତ କେବେ ହେଲେ ହେବନି। ହାଇପୋଥେଟିକ୍ ରିଜନିଂ କଥା, ଏଇଟା ହେଉଛି ଆମ କେବେ ହେଲା ଫର୍ମାଲରେ ନିହାତି ଭାବେ ରହିବ। ଯଦି ଆମେ ଦେଖିବା, କନଜରଭେସନ୍ କହିବା ବା ଆଉ ଗୋଟେ କହିପାରିବା କ'ଣ, କ୍ଲାସ୍ ଇନକ୍ଲୁଜନ୍ କଥା କହିବା, ଏଇଟା ଆମର କେତେବେଳେ ହେଉଛି? ଆମର ନିହାତି ଭାବେ ଗୋଟେ ପିଲାର ଆମର କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ନିହାତି ଭାବେ ଘଟୁଛି। ତେଣୁ ଅପସନ୍ ଟୁଟା ହେବ ନିହାତି ଭାବେ ରାଇଟ୍ ଆନ୍ସର୍। ଇମିଟେସନ୍ କଥା କହିଲେ, ଇମିଟେସନ୍ ଗୋଟେ ପିଲା ଆଉ ଗୋଟେ ମଧ୍ୟ କ'ଣ ହେଇପାରିବ? ଇରିଭର୍ସିବିଲିଟି ଅଫ୍ ଥଟ୍ ମଧ୍ୟ କଂକ୍ରିଟ୍ରେ ନୁହଁ, ଏଇଟା ଆମର ପ୍ରି ଅପରେସନାଲ୍ ହେବ। କେଉଁଥିରେ ହେବ? ପ୍ରି ଅପରେସନାଲରେ। ଆମର ଯେଉଁ ଇମିଟେସନ୍ କହିଛି, ଇମିଟେସନ୍ ଗୋଟେ ପିଲା କେତେବେଳେ କରିବ? ସେନ୍ସରି ମୋଟରରେ କରିବ। ଏଇଟା ତ ଆମର ଫର୍ମାଲରେ କରିବ। ତେଣୁ ଆମର କ'ଣ ରହିଲା ବାକି? କନଜରଭେସନ୍ ରହିଲା, ଯେଉଁଟା ଆମର କେବେ ହେଉଛି? କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ରେ ଗୋଟେ ପିଲା କରିଥାଏ। କାହାଙ୍କ ମତ ଅନୁସାରେ? ଜିନ୍ ପିଆଜେଙ୍କ ମତ ଅନୁସାରେ। Which of the following is a Piagetian construct of the context of the cognitive development of the children? ଗୋଟେ ପିଲାର କଗ୍ନିଟିଭ୍ ଡେଭଲପମେଣ୍ଟ କରିବା ପାଇଁ ଆମ ପିଆଜେ କିଏ କହିଥିଲେ? ଜିନ୍ ପିଆଜେ କେଉଁ ମତଟା ଦେଇଥିଲେ ବୋଲି ପଚାରୁଛି। ରେନଫୋର୍ସମେଣ୍ଟ କିଏ କହିଥିଲେ? ଆମର ବି.ଏଫ୍. ସ୍କିନର କହିଥିଲେ। କଣ୍ଡିସନିଂ କଥା କହିଲେ ଆମର କିଏ କହିଥିଲେ? ଆମେ ଯଦି କ୍ଲାସିକାଲ କଣ୍ଡିସନିଂ କଥା ଦେଖିବା, ପାଭଲଭ କହିଥିଲେ। ଅବଜରଭେସନ୍ କଥା କହିଲେ ଆମର ବି.ଏଫ୍. ସ୍କିନର ବୋଲି କହିଥିଲେ। ଆମର ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସ୍କିମା, ଏ କଥା ଗୁଡ଼ା କିଏ କହିଥିଲେ? ଜିନ୍ ପିଆଜେ କହିଥିଲେ। କିଏ କହିଥିଲେ? ଜିନ୍ ପିଆଜେ କହିଥିଲେ। ବୁଝି ହେଉଥିବ ଆରାମସେ। Primary objective of assessment should be dash. ଗୋଟେ ପିଲାର ପ୍ରାଇମେରୀ ଅବଜେକ୍ଟିଭ ଆମର କ'ଣ ରହିବା ଦରକାର ଗୋଟେ ଆସେସମେଣ୍ଟରେ ବୋଲି ପଚାରୁଛି। ପିଲାମାନଙ୍କୁ ଆମେ ଖାଲି ତ ର୍ୟାଙ୍କିଙ୍ଗ କରିବାନି। ଆଜ୍ ଏ ଟିଚର ର୍ୟାଙ୍କିଙ୍ଗ କରିବା କି? ଲେବଲିଂ ତ କେବେ ହେଲେ କରିବାନି। କେବେ ହେଲେ ତ ପାସ୍ ଫେଲ୍ ଆମେ ରିପୋର୍ଟ କାର୍ଡ଼ ଦେବା? ରିପୋର୍ଟ କାର୍ଡ଼ ବି କରିବାନି। କ'ଣ କରିବା? Understanding children's clarity and confusion about related to concept. ଆମେ ଅଣ୍ଡରଷ୍ଟାଣ୍ଡିଂ କରିବା ତା'ର କନସେପ୍ଟରେ କାହିଁକି ମିଷ୍ଟେକ୍ ରହୁଛି, କାହିଁକି ସେ ବାରମ୍ବାର ଭୁଲ କରୁଛି, ଅଣ୍ଡରଷ୍ଟାଣ୍ଡିଂ କରିକି ଜାଣିବା ଦରକାର। ତେଣୁ ଅପସନ୍ ଟୁ ହେବ ତା'ର right answer. Which of the following statement about intelligence is correct? ଇଣ୍ଟେଲିଜେନ୍ସକୁ ନେଇକି କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ବୋଲି ପଚାରୁଛି। ଇଣ୍ଟେଲିଜେନ୍ସଟା କ'ଣ ଗୋଟେ କ'ଣ ଫିକ୍ସ ଆବିଲିଟି? କେବଳ ତ ଫିକ୍ସ ନୁହଁ, ଏଟା ତ ଡେଭଲପମେଣ୍ଟ ଘଟିବ ନିହାତି ଭାବେ। ଆକ୍ୟୁରେଟଲି ଆମେ କ'ଣ ମେଜର କରିପାରିବା? ଷ୍ଟାଣ୍ଡାର୍ଡାଇଜ ଟେଷ୍ଟ କରିପାରିବା? କରିପାରିବାନି। ୟୁନିଟାରୀ ଫ୍ୟାକ୍ଟର ତ ନୁହଁ ଏଇଟା, ଗୋଟେ ମଲ୍ଟିପୁଲ୍ ଫ୍ୟାକ୍ଟର ତ, ତେଣୁ ୟୁନିଟାରୀ ଫ୍ୟାକ୍ଟର ବି ନୁହଁ। ଗୋଟେ ମଲ୍ଟି ଡାଇମେନସନାଲ। କେଉଁଟା? ଇଣ୍ଟେଲିଜେନ୍ସଟା, ଆମ ବୁଦ୍ଧିଟା ଗୋଟେ multi dimensional complex, not compound, complex ability ନିହାତି ଭାବେ ରହିଥାଏ। ତେଣୁ ଅପସନ୍ ଡିଟା ହେବ right answer. Ruhi always thinks of multiple solution to a problem, many of which are original solution. କ'ଣ କରିଥାଏ ରୁହି? ଅଲୱେଜ୍ ଥିଙ୍କ, ରୁହି ଅଲୱେଜ୍ ଭାବେ ମଲ୍ଟିପୁଲ୍ ସଲ୍ୟୁସନ୍, ଅଲଗା ଅଲଗା ସଲ୍ୟୁସନ୍ ଭାବେ, many of which are original solution, ତାଙ୍କ ଭିତରୁ ଗୋଟା ଅରିଜିନାଲଟାକୁ ବାଛେ, which is displaying characteristic. ଏଇଠି କ'ଣ କରେ ଗୋଟେ ପିଲା ଯେତେବେଳେ ଗୋଟେ ଜିନିଷର ଅଧିକ ତାର କେଉଁ କ୍ୟାରେକ୍ଟରିଷ୍ଟିକ୍ କଥା ପଚାରିଛି। ଆମେ ଯଦି ଗୋଟେ ପିଲା ଗୋଟେ ସଲ୍ୟୁସନ୍କୁ ବିଭିନ୍ନ ମାର୍ଗରେ ସଲ୍ୟୁସନ୍ଟା ଖୋଜୁଛି ଗୋଟେ କୋଶ୍ଚିନ୍ର, ତାକୁ ଆମେ କ'ଣ ବୋଲି କହିପାରିବା? ତାକୁ ଆମେ କ୍ରିଏଟିଭିଟି ଥିଙ୍କର ବୋଲି କହିପାରିବା। କ'ଣ କହିପାରିବା? କ୍ରିଏଟିଭିଟି ଥିଙ୍କର କହିପାରିବା। ଆଉ ଗୋଟେ କ'ଣ କରିପାରିବା? ଡାଇଭରଜେଣ୍ଟ ଥିଙ୍କିଂ ବୋଲି କହିପାରିବା। କ'ଣ କହିପାରିବା? ଡାଇଭରଜେଣ୍ଟ ଥିଙ୍କିଂ ବୋଲି ମଧ୍ୟ କହିପାରିବା। ମାନେ ଗୋଟେ ଜିନିଷକୁ ବିଭିନ୍ନ ମାର୍ଗରେ ସଲ୍ୟୁସନ୍ କରେ। କନଭର୍ଜେଣ୍ଟ କହିଲେ ତ ଗୋଟିଏ ଶୈଳୀ ହେଲା। ରିଗିଡ଼ କହିଲେ ତ କେବେ ହେଲେ ପିଲାଟା ଡେଭଲପମେଣ୍ଟ ଘଟିବନି। ଇଗୋସେଣ୍ଟ୍ରିକ୍ କହିଲେ କେବେ ହେଲେ ତ ଡେଭଲପମେଣ୍ଟ ଘଟିବନି। ତାକୁ ଆମେ କ'ଣ ବୋଲି କହିବା? କ୍ରିଏଟିଭ୍ ଥିଙ୍କର କହିପାରିବା ବା ତାକୁ ଆମେ ଡାଇଭରଜେଣ୍ଟ ଥିଙ୍କର ବୋଲି କହିପାରିବା। କ'ଣ କହିପାରିବା? କ୍ରିଏଟିଭ୍ ଅର୍ ଡାଇଭରଜେଣ୍ଟ ଦୁଇଟାକ ସେମ୍ ଜିନିଷ। ଆରାମସେ ବୁଝିପାରୁଥିବ। In a solution, sorry, in a situation of less participation of student belonging to deprived group teaching learning process, a teacher should dash. ଗୋଟେ କ୍ଲାସ୍ରେ କ'ଣ ହେଉଛି? ପିଲାମାନେ ପାର୍ଟିସିପେଟଟା କମ୍ କରୁଛନ୍ତି କ୍ଲାସ୍ରେ। ତେଣୁ ଏଇଟା କଜ୍ଟା କ'ଣ ବୋଲି ପଚାରିବା ଆମେ। କଜ୍ଟା କ'ଣ ବୋଲି ଜଣେ ଟିଚର୍ ନିହାତି ଭାବେ ଜାଣିବା ଦରକାର। Ask the children to withdraw from the school. ପିଲାମାନଙ୍କୁ ସ୍କୁଲରୁ ତଡ଼ିଦେବା କି? ନା ତ ତଡ଼ିବାନି। ଆକ୍ସେପ୍ଟ ଦି ସିଚୁଏସନ୍, ଏଟାକୁ ଆକ୍ସେପ୍ଟ କରିଦେବା କି? ଯଦି ଆମେ ଆକ୍ସେପ୍ଟ କରିକି କ୍ଲାସ୍ ଏମିତି କରିବା, ତେଣୁ ଆମକୁ କେବେ ହେଲେ ସାଟିସ୍ଫାଏ ଲାଗିବନି। ତେଣୁ ଏଇଟା କେବେ ହେଲେ ହେବନି। ଲୋୟର ଏକ୍ସପେକ୍ଟେସନ୍ ରଖିବା ପିଲାମାନଙ୍କ ଠାରୁ? ନାଇଁ ତ, କେବେ ରଖିବାନି। କ'ଣ କରିବା ଆମେ? ଇମ୍ପ୍ରୁଭ୍ କରିବା। ଆମର ପିଲାମାନେ କିଭଳି ଭାବେ ଇନଭଲଭମେଣ୍ଟ କରିପାରିବେ, ଆମର ଟିଚିଂ ଷ୍ଟାଇଲକୁ ଆମେ ଇମ୍ପ୍ରୁଭମେଣ୍ଟ କରିବା, ଯାହାଦ୍ୱାରା ପିଲାମାନେ କଷ୍ଟଲି ଆମର କ'ଣ କରିପାରିବେ, ନିହାତି ଭାବେ ଆମ ସାଥିରେ ଜଏନ୍ ହେଇପାରିବେ।
ପାରିବେ। ତେଣୁ ଅପସନ୍ ଡିଟା ହେଉଛି ରାଇଟ୍ ଆନ୍ସର୍। କେଉଁଟା? Option D. In an inclusive classroom, a teacher dash individualized education plan. କ'ଣ କରିଥାଏ ଜଣେ ଟିଚର ଗୋଟେ ଇନକ୍ଲୁସିଭ୍ କ୍ଲାସରୁମ୍ରେ? କ'ଣ କରିବ? ଆମେ ଯଦି ସ୍ପେସିଆଲ୍ କ୍ଲାସରୁମ୍ରେ ଆମର କେଉଁମାନେ ପଢ଼ିବେ? ଆମେ ପଢ଼ିଛେ ସ୍ପେସିଆଲ୍, ଇଣ୍ଟରଗ୍ରେଟେଡ୍, ଆଉ ଗୋଟେ ପଢ଼ିଛେ ଇନକ୍ଲୁସିଭ୍ ପଢ଼ିଛେ। ସ୍ପେସିଆଲ୍ କେଉଁମାନେ ପଢ଼ିବେ? କେବଳ ସ୍ପେସିଆଲ୍ ପିଲା ପଢ଼ିବେ, ମାନେ ଆମର ଅନ୍ଧମୁଖ ବଧିର ହ୍ୟାଣ୍ଡିକ୍ୟାପ୍ ପିଲାମାନେ ପଢ଼ିପାରିବେ। ଯଦି ଆମେ ଇଣ୍ଟିଗ୍ରେଟେଡ୍ କଥା କହିବା, ଦୁଇ ଜଣ ଯାକ ପଢ଼ିବେ, ସ୍ପେସିଆଲ୍ ପିଲା ପଢ଼ିବେ, ତା ସହିତ ନର୍ମାଲ୍ ପିଲା ମଧ୍ୟ ପଢ଼ିପାରିବେ। କିନ୍ତୁ ସ୍ପେସିଆଲରେ ଟିକେ ଗୁରୁତ୍ୱ ଦିଆଯାଉଥିବ ସ୍ପେସିଆଲ୍ ପିଲାମାନଙ୍କୁ ଇଣ୍ଟିଗ୍ରେଟେଡ୍ ଏଜୁକେସନରେ। କିନ୍ତୁ ଇନକ୍ଲୁସିଭ୍ କ୍ଲାସରୁମ୍ରେ ସମସ୍ତେ ପଢ଼ିପାରିବେ, ସମସ୍ତଙ୍କୁ ସମାନ ଅଧିକାର ଦିଆଯାଇଛି। ଏଠି କ'ଣ କରାଯିବ ବୋଲି ପଚାରୁଛି। କ'ଣ କରିବ ତାହେଲେ? ନିହାତି ଭାବେ ପ୍ରିପେୟାର କରିବନି କି? ପ୍ରିପେୟାର ତ କରିବ, ଅକେଜନାଲ୍ ତ କେବେ ହେଲେ ନୁହଁ, ଡିସ୍କରେଜ୍ ତ କେବେ ହେଲେ କରିବନି। କ'ଣ କରିବ? ସମସ୍ତଙ୍କୁ ଆକ୍ଟିଭଲି ପ୍ରିପେୟାର କରିବ। କ'ଣ କରିବ? ଆକ୍ଟିଭଲି ପ୍ରିପେୟାର ସମସ୍ତଙ୍କୁ କରିବ। ଯେହେତୁ ଇନକ୍ଲୁସିଭ୍ କ୍ଲାସରୁମ୍ରେ ସମସ୍ତେ ରହୁଛନ୍ତି, ତେଣୁ ସମସ୍ତଙ୍କୁ ଆକ୍ଟିଭଲି ପ୍ରିପେୟାର କରିବା ଦରକାର। ମାନେ ଅପସନ୍ 3ଟା ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Primary characteristic of children with dyslexia. Dyslexia କହିଲେ ଆମେ କ'ଣ ବୁଝିବା? ଆମେ ଗୋଟେ ଡିଜାବିଲିଟି କଥା କହିଛେ ଏଠି। କାହା କଥା କହିଛି? ଡିଜାବିଲିଟି କଥା। ଯଦି ଆମେ ଡାଇସ୍ଲେକ୍ସିଆ କଥା ବୋଲି କହିବା, ତାହେଲେ ଏଠି ଗୋଟେ ପିଲାର କ'ଣ ଥିବ ଆମେ ଜାଣିଛେ। ଯଦି ଗୋଟେ ପିଲା ମାଥମେଟିକ୍ସରେ ପ୍ରୋବ୍ଲେମ୍ କରୁଛି, ତାକୁ ଆମେ ଡିସକାଲକୁଲିଆ ବୋଲି କହିପାରିବା, ଡିସକାଲକୁଲିଆ। ଯଦି ଗୋଟେ ପିଲା ପଢ଼ିବାରେ ପ୍ରୋବ୍ଲେମ୍ କରୁଛି, ତାକୁ ଆମେ କ'ଣ କହିବା? ଡିସଲେକ୍ସିଆ ବୋଲି କହିବା। ଗୋଟେ ପିଲା ଯଦି ଲେଖିବାରେ ପ୍ରୋବ୍ଲେମ୍ କରୁଛି, ତାକୁ କ'ଣ ବୋଲି କହିବା? ଡିସଗ୍ରାଫିଆ ବୋଲି କହିବା। ଗୋଟେ ପିଲାର ଯଦି ମୋଟର କୋଅର୍ଡିନେସନ୍ ଡେଭଲପମେଣ୍ଟ କିଛି ଡିଜାବିଲିଟି ରହିଛି, ତାକୁ ଆମେ କ'ଣ ବୋଲି କହିବା? ଅଟିଜିମ୍ ବୋଲି କହିପାରିବା। ତେଣୁ ଆରାମସେ କ୍ଲିଅରଲି ମାଥମେଟିକ୍ସ ହେଲେ ଡିସକାଲକୁଲିଆ, ଲେଖିବାରେ ହେଲେ ଡିସଗ୍ରାଫିଆ, ପଢ଼ିବାରେ ହେଲେ ଡିସଲେକ୍ସିଆ। ବୁଝିପାରୁଥିବ, କିଛି ଡାଉଟ୍ ରହୁନଥିବ। The concept of inclusive education as advocate in the Right to Education Act 2009 is based on dash. କାହା ଉପରେ ବେସ୍ କରିଥିଲା RTE? ଆମର ଯେଉଁ RTE Act 2009 ଆସିଥିଲା, କାହା ଉପରେ ବେସ୍ କରିଥିଲା ବୋଲି ପଚାରୁଛି। RTE Act 2009ରେ କେବେ ହେଲେ ବିହେଭିୟରିଷ୍ଟିକ୍ ଉପରେ ଫଲୋ କରିନି କି ସିମ୍ପାଥିକ୍ ତ କେବେ ହେଲେ ଦେଖେଇନି, କିମ୍ବା ପ୍ରାଇମେରୀରେ ଭୋକେସନାଲ୍ କଥା, ଡିଜାବଲ୍ କଥା ବି କହିନି। କ'ଣ କହିଛି? ହ୍ୟୁମାନିଷ୍ଟିକ୍ ପର୍ସପେକ୍ଟିଭ୍ କଥା ବା ହ୍ୟୁମାନିଷ୍ଟିକ୍ ରାଇଟ୍ ବେସ୍ ଏଜୁକେସନ୍ କଥା କହିଛି। ତେଣୁ ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଥିବ। In the constructivist framework, learning is primarily dash. In the constructivist framework, learning primarily କାହା ଉପରେ କଥା କହୁଛି? ଆମେ ଯଦି ପ୍ରାଇମେରଲି କେବେ ହେଲେ ଘୋଷା ମେଥଡ଼ ଉପରେ ଗୁରୁତ୍ୱ ଦେବା, ତେଣୁ ରୋଟ୍ କଥା କେବେ ହେଲେ ହେବନି। ତା ସହିତ ଯଦି ଆମେ ପ୍ରାଇମେରଲି କଥା କହିବା, କେବେ ହେଲେ ରେନଫୋର୍ସମେଣ୍ଟ କଥା ଖାଲି ତ କରିପାରିବାନି, କଣ୍ଡିସନ୍ ରଖି ତ କେବେ ହେଲେ କରିପାରିବାନି। ତେଣୁ କ'ଣ ମିନିଂ କରିବା ଦରକାର। ଆମେ ଯେଉଁ ଲର୍ଣ୍ଣିଂଟା ତିଆରି କରିବା, ସେଇଟା କ'ଣ ହେବା ଦରକାର? ନିହାତି ଭାବେ ମିନିଂଫୁଲ୍ ହେବା ଦରକାର। ମାନେ ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଥିବ। Naive theory that children construct about various phenomenon. ଆମର ଯେଉଁ ନାଇଭ୍ ଥିଓରିରେ ପିଲାଟା କ'ଣ କରୁଛି? ଭ୍ୟାରିୟସ୍ ଫେନୋମେନ୍ ଉପରେ ଗୁରୁତ୍ୱ ଦେଉଛି। ଏଇଟା କେମିତି ହେଇପାରିବ ବୋଲି ପଚାରୁଛି। ଆମର ଟିଚର ଇଗ୍ନୋର କଲେ ହେଇପାରିବ କି? ହେଇପାରିବନି। ପନିସମେଣ୍ଟ ଦେଇ କରିପାରିବା? କରିପାରିବାନି। ମେମୋରାଇଜେସନ୍ କରିବା, କେବଳ ଘୋଷି ଘୋଷିକା ମନେ ରଖିବା, ହବ? ହବନି ତ। ଘୋଷି ଘୋଷି କେବଳ ମନେ ରହିଲେ କ'ଣ ହବ କି? ରୋଟ୍ ମେମୋରାଇଜେସନ୍ ତ ନୁହଁ। ତେଣୁ ଆମେ କ'ଣ କରିବା? ପିଲାମାନଙ୍କୁ ଚ୍ୟାଲେଞ୍ଜ କରିବା, ଇଭିଡେନ୍ସ ଦେବା, ଏକ୍ଜାମ୍ପଲ୍ ଦେବା, ବାରମ୍ବାର ଚ୍ୟାଲେଞ୍ଜିଂ କରି କରିକା ରେନଫୋର୍ସମେଣ୍ଟ ମାଧ୍ୟମରେ ଆମେ ଚେଞ୍ଜ କରିପାରିବା। ତେଣୁ ଅପସନ୍ ଡି ହେବ ଆମର right answer. Child center pedagogy promote to dash. Child center pedagogy କାହାକୁ ପ୍ରମୋଟ କରିଥାଏ ବୋଲି ପଚାରୁଛି। କେବେ ହେଲେ ତ ରୋଟ୍ ମେମୋରାଇଜେସନ୍ କଥା କହିବନି, ଲେବଲିଂ କଥା ତ କେବେ ହେଲେ କହିବନି। ଆଉ ଗୋଟେ କେବେ ହେଲେ ଆମେ ଟେକ୍ସଟ ବୁକ୍କୁ ନେଇକି ପଢ଼େଇଦେବା ଗୋଟେ ପିଲାକୁ, କେବେ ହେଲେ ଟେକ୍ସଟ ବୁକ୍ ନେଇକି ଆମେ ପଢ଼େଇବାନି। କ'ଣ କରିବା? ଏକ୍ସପିରିଏନ୍ସ ମାଧ୍ୟମରେ ପଢ଼େଇବା। କେମିତି ପଢ଼େଇବା? ଏକ୍ସପିରିଏନ୍ସକୁ ନେଇକି ପଢ଼େଇବା। ତେଣୁ ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଥିବ। ଇମୋସନ୍ ଆଣ୍ଡ କଗ୍ନିସନ୍ ପଚାରିଛି, ଦୁଇଟା ଯାକ କେମିତି ବୋଲି ପଚାରିଛି। ଇମୋସନ୍ ଯଦି ଆମେ କଗ୍ନିସନ୍ କଥା କହିବା, ରିଲେଟେଡ୍ ନୁହଁ କି? ରିଲେଟେଡ୍ ତ not related କହିଛି। ଇଣ୍ଟରଓଭେନ୍, ଇଣ୍ଟରଓଭେନ୍ ନୁହଁ। ସେପାରେଟ୍ କରୁଛନ୍ତି ନୁହଁ ତ। ଇଣ୍ଡିପେଣ୍ଡେଣ୍ଟ, ଦୁଇଟା ଯାକ ପରସ୍ପର ନିର୍ଭରଶୀଳ। ଇମୋସନ୍ ଆଣ୍ଡ କଗ୍ନିସନ୍ ମାନେ ସମ୍ବେଗ ଏବଂ ସଂଜ୍ଞାନ ପରସ୍ପର ଦୁଇ ଜଣ ଯାକ ନିର୍ଭରଶୀଳ ଅଟନ୍ତି। କିଏ କାହାକୁ ଛାଡ଼ି କରିକି ରହିପାରିବେନି। ଯେମିତି ରାଜା ରାଣୀ ଛାଡ଼ିକି ରହିପାରୁନାହାନ୍ତି, ଇଏ ବି ସେମିତି ଛାଡ଼ି କରିକି ରହିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 21।
Which of the following statement about learning is correct from of the constructivist perspective? ଲର୍ଣ୍ଣିଂର correct form କେଉଁଟା ବୋଲି ପଚାରୁଛି। ଦେଖିବା। Learning is a process of the କେବଳ ଆମେ ରିପ୍ରଡକ୍ସନକୁ ରିକଲ୍ କରିବା ନାହିଁ ତ, ରୋଟ୍ ମେମୋରାଇଜେସନ୍ ମାନେ ତ ନୁହଁ, ନେଗେଟିଭ୍ ମେଥଡ଼ ହେଉଛି। କଣ୍ଡିସନକି ରଖି ରିପିଟେଟିଭ୍ କରିବା, ଇଏ ତ ବି ନୁହଁ। ତେଣୁ ଆମେ କ'ଣ କରିବା? ଆକ୍ଟିଭଲି ଏନଗେଜମେଣ୍ଟ କରିବା। ଲର୍ଣ୍ଣିଂରେ ଆମେ ପ୍ରସ୍ପେକ୍ଟିଭ ଭାବେ କନଷ୍ଟ୍ରକ୍ସନ୍ କରିବା ଦରକାର, ଆକ୍ଟିଭଲି ଏନଗେଜମେଣ୍ଟ ହେବା ଦରକାର। ମାନେ ଅପସନ୍ ଡିଟା ହେବ ଆମର right answer. Presenting students with clear example and non example. ଆମେ ଯେତେବେଳେ ପଢ଼ଉଛେ, ଏକ୍ଜାମ୍ପଲ୍ ଦେବା, ନନ୍ ଏକ୍ଜାମ୍ପଲ୍ ବି ଦେବା। କାହିଁକି ଏଇଟା ବୋଲି ପଚାରୁଛି। ଏଇଟା ଆମର କ'ଣ କରିବ? Focus on the procedural knowledge rather than ନାଇଁ ତ, ଏମିତି କିଛି କରିବନି। ପ୍ରୋସିଡୁଆଲ ନଲେଜ ଯାଉନି ଏଠି। ଆମେ causes gap in the understanding concept, gap ରଖିବା କି? ଗ୍ୟାପ୍ କଥା ତ ନୁହଁ। କନଫ୍ୟୁଜନ୍ ତ କେବେ ହେଲେ କରିବନି। ଆମେ କ'ଣ କରିବା? ଆମେ ଯଦି ଦୁଇଟା ଯାକ ଏକ୍ଜାମ୍ପଲ୍ ଦେବା, ଏଇଟା ଗୋଟେ ଇଫେକ୍ଟିଭ୍ we ହେବ, ମାନେ ଶିଖିବାର ଗୋଟେ ସହଜିଆ ଢାଞ୍ଚା ହେବ ଏବଂ ଏନକରେଜ୍ କରିବ ଲର୍ଣ୍ଣିଂ ପାଇଁ। ତେଣୁ କେଉଁଟା ଆମର ଠିକ୍? ଆମର ଅପସନ୍ ଡିଟା ହେବ, ସରି, ୱାନ୍ଟା ହେବ ଆମର ରାଇଟ୍ ଆନ୍ସର୍। ଏନଗେଜମେଣ୍ଟ କରିବ ନା actively. Repeatedly asking children to engage learning activity either to avoid punishment or to gain a reward. ଆମେ ଗୋଟେ ପିଲା କ'ଣ କରିବା? ଏନଗେଜ୍ କରିବା କେମିତି? ପନିସମେଣ୍ଟ ଦେଇକି ବା ରିୱାର୍ଡ଼ ଦେଇକି। ଏଇଟା କ'ଣ ହେବ ବୋଲି ପଚାରୁଛି। ଯଦି ଆମେ ପନିସମେଣ୍ଟ କଥା କହିବା, ରିୱାର୍ଡ଼ କଥା କହିବା, ଏ ଦୁଇଟା ଆମର କେଉଁଠାରେ ଆମର ମୋଟିଭେସନ୍ ଅଛି ଦୁଇ ପ୍ରକାର। ଗୋଟେ ହେଉଛି ଏକ୍ସଟ୍ରିନ୍ସିକ୍, ଗୋଟେ ଇଣ୍ଟ୍ରିନ୍ସିକ୍। ଗୋଟେ ଏକ୍ସଟ୍ରିନ୍ସିକ୍ଟା କ'ଣ ବାହାରୁ, ଇଣ୍ଟ୍ରିନ୍ସିକ୍ ମାନେ କ'ଣ ବଡି ଭିତରୁ ଯେଉଁଟା ଆସିଥାଏ। ତେଣୁ ଏଇଟା ତ ଡିକ୍ରିଜ୍ କଲେ କରିବନି, କାହିଁକିନା ଏଇଟା ପନିସମେଣ୍ଟକୁ ରିୱାର୍ଡ଼ ହଉ କେବେ କେଉଁଠୁ ଦିଆଯାଉଛି? ବାହାରୁ ଦିଆଯାଉଛି ନା। ତେଣୁ ଡିକ୍ରିଜ୍ କେବେ ହେଲେ ତ କରିବନି। ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ କଥା ଏଠି ତ ନାହିଁ କିଛି। ଏଠି ତ କେବେ ହେଲେ ପରଫର୍ମାନ୍ସ ଗୋଲ୍ କଥା କହିନି। ତେଣୁ ଏଇଟା କ'ଣ କରିବ? ଗୋଟେ ପିଲାର କ୍ୟୁରିଓସିଟିକୁ କମେଇ ଦେବ। ଯଦି ଆମେ କେବଳ ରିୱାର୍ଡ଼ ପାଇଁ ପଢ଼େଇବା, ଯେତେବେଳେ ଆମେ ଚକୋଲେଟ୍ଟେ ଦେବା, ସେ ଜିନିଷଟା ଶିଖିବାକୁ ଆଗ୍ରହ କରିବ। ଚକୋଲେଟ୍ଟା ଦେବାନି, ଶିଖିବନି। କିମ୍ବା ତାକୁ ଟିକେ ବାଡ଼େଇବା, ଯଦି ରାଗ ହେବା, ତେଣୁ ଶିଖିପାରେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଶିଖି ନପାରେ। ତେଣୁ କେଉଁଟା ଆମର ନିହାତି କାମ କରୁଛି ଏଠି? ଅପସନ୍ ଡି କାମ କରୁଛି। କେବଳ ଖାଲି କେଉଁ ଅପସନ୍ଟା ଅଲଗା ଦେଖିଦିଅ ଚାରିଟା ଆଗରୁ, ଆରାମସେ ଠିକ୍ ହେବ, କିଛି ବ୍ୟସ୍ତ ନାହିଁ, ଆରାମସେ ଠିକ୍ ହେଇଯିବ। ଚାରିଟା ପଏଣ୍ଟ କହିଛି, କେଉଁଟା ଆମର ହେବ ଦେଖିବା। Which of the following practice promote meaningful learning? Meaningful ଲର୍ଣ୍ଣିଂର କେଉଁଟା ଆମର ପ୍ରାକ୍ଟିସ୍ ମେନ୍ ଅବଜେକ୍ଟ କଥା ବୋଲି ପଚାରୁଛି। ମିନିଂଫୁଲ୍ ଲର୍ଣ୍ଣିଂରେ ଆମେ କର୍ପୋରାଲ ତ କେବେ ହେଲେ ରହିବନି। କର୍ପୋରାଲ ମାନେ କ'ଣ? ପନିସମେଣ୍ଟ ଦେବା। ପନିସମେଣ୍ଟ ତ କେବେ ହେଲେ ରହିବନି, ମିନିଂଫୁଲ୍ କରିପାରିବନି। କମ୍ପାରେଟିଭ୍ କରିବା, ଆମେ ତୁଳନା କରିବା, ହେଇପାରିବ କି? ହେଇପାରିବନି। କୋଅପରେଟିଭ୍ କଥା କହିଲେ ହେବ। କଣ୍ଟିନ୍ୟୁଅସ୍ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ଯେଉଁଟା ଏବେ ଚାଲିଛି, ସେଇଟା ବି ନିହାତି ଭାବେ ହେଇପାରିବ। ତେଣୁ ଅପସନ୍ 1 ଆଣ୍ଡ 2, ଏ ଦୁଇଟା ହେବ ନିହାତି ଭାବେ ରାଇଟ୍ ଆନ୍ସର୍। କେଉଁଟା ହେବ ତାହେଲେ? Option 2, one and sorry, two and third, ମାନେ ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରୁଥିବ। How can teacher facilitate understanding of complex concept of the children? ଗୋଟେ ପିଲାର କମ୍ପ୍ଲେକ୍ସ କନସେପ୍ଟକୁ ବୁଝିବା ପାଇଁ ନା ଟିଚର କ'ଣ କରିବେ ବୋଲି ପଚାରୁଛି। କ'ଣ କରିବେ? ଲେକ୍ଚର ମେଥଡ଼ ହେଲେ ତ ମୁଣ୍ଡିଆ ମରା ମେଥଡ଼, ଇଏ ତ ହେବନି। କମ୍ପିଟେଟିଭ୍ କଥା ହେଲେ ତ ନୁହଁ, ରିପିଟେଟିଭ୍ କଥା ବି ତ ନୁହଁ। ତେଣୁ କ'ଣ କରିବେ? ଅପରଚ୍ୟୁନିଟି ଦେବେ ଏବଂ ଡିସ୍କସନ୍ କରିବେ, ଏକ୍ସପ୍ଲୋରେସନ୍ ବି କରିବେ, ଯାହାଦ୍ୱାରା ଗୋଟେ ପିଲାର କନସେପ୍ଟଟାକୁ ନିହାତି ଭାବେ ବୁଝିପାରିବେ ଏବଂ କ୍ଲିଅରଲି ଡାଉଟ୍ ମଧ୍ୟ କ୍ଲିଅର କରିପାରିବେ। ବୁଝିପାରୁଥିବ। A primary school teacher can encourage children to become effective problem solvers by dash. ଗୋଟେ ପ୍ରାଇମେରୀ ସ୍କୁଲ ଟିଚର ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କ'ଣ କରିବେ ବୋଲି ସେ ପଚାରୁଛି। Materialistic reward for the even small task. Reward ଦେଇ କରିବେ। ରିୱାର୍ଡ଼ ଦେଲା ବେଳେ ପିଲାଟା କାମ କରିବ, ନ ଦେଲା ବେଳେ କାମ କରିବନି, ହେବନି ତ କେବେ ହେଲେ। ଏମ୍ଫାସାଇଜିଂ ପ୍ରୋସିଡିଓର ନଲେଜ, ମାନେ ପ୍ରୋସିଡିଓର ଉପରେ କେବଳ ଗୁରୁତ୍ୱ ଦେବେ। ଓନ୍ଲି କଥା ମୋତେ ନେଗେଟିଭ୍ କହିଛି। ଆଉ ତାକୁ କ'ଣ ପେନାଲାଇଜ୍ କରିବେ, ମାନେ କ'ଣ ଅସ୍ୱୀକାର କରିବେ, ଦଣ୍ଡ ଦେବେ? ନୁହେଁ ତ। କ'ଣ କରିବେ ତାହେଲେ? ନିହାତି ପ୍ରାଇମେରୀ ସ୍କୁଲ ଟିଚର ଏନଗେଜ୍ କରିବା ପାଇଁ ଏନକରେଜିଂ କରିବେ, ଆଗ୍ରହଟା ବଢ଼େଇବେ ଏବଂ ବ୍ରେନ୍ ଷ୍ଟର୍ମିଂ ନିହାତି ପରଫର୍ମାନ୍ସ ଦେବେ। ମାନେ ଅପସନ୍ ଡିଟା ହେବ ଆମର right answer. In which of the following periods does physical growth and development occur at a rapid stress? ମାନେ ଗୋଟେ ବିଲେବୁଲ୍ ଷ୍ଟ୍ରେସ୍ରେ, ମାନେ ଗୋଟେ ହାଇ ରେଟ୍ରେ ବଢ଼ିଥାଏ। କେଉଁଟା ଗ୍ରୋଥ୍ ଆଉ ଡେଭଲପମେଣ୍ଟଟା କେଉଁ ରେଟ୍ରେ, କେଉଁ ଷ୍ଟେଜ୍ରେ ହାଇ ରେଟ୍ରେ ବଢ଼ିଥାଏ ବୋଲି ପଚାରୁଛି। ଆଡୋଲସେନ୍ସ କଥା ହେଲେ ତ ନୁହଁ କେବେ ହେଲେ, ମିଡ଼ିଲ୍ ଚାଇଲ୍ଡହୁଡ଼ ନୁହଁ। ଏଇଟା କେତେବେଳେ ହୁଏ? ଇନଫାନ୍ସି ଷ୍ଟେଜ୍ରେ। ପିଲାଟା ଯେତେବେଳେ ଛୋଟ ଥିବ, ମାନେ 0ରୁ 2 ଇୟର୍ ଭିତରେ ପିଲାଟା ଗ୍ରୋଥଟା ଏବଂ ଡେଭଲପମେଣ୍ଟଟା ବହୁତ ର୍ୟାପିଡ଼ ସ୍ପେସ୍ରେ, ମାନେ ବହୁତ ଶୀଘ୍ର ଘଟିଥାଏ ବୋଲି କହିଛି। ଏଇଟା ମନେ ରଖିବ ନିହାତି, ଇଜି କ୍ୱେଶ୍ଚିନ୍ ଗୋଟେ। Which of the following is not a principle of the development? ଡେଭଲପମେଣ୍ଟର principle ନୁହେଁ ବୋଲି ପଚାରୁଛି। ଆମେ ଯଦି ଡେଭଲପମେଣ୍ଟ କଥା ଦେଖିବା, ଡେଭଲପମେଣ୍ଟଟା ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍ କହିପାରିବା। ଡେଭଲପମେଣ୍ଟଟା ମୋଡିଫାଏବୁଲ୍, ମାନେ ଆମେ କ'ଣ ପରିବର୍ତ୍ତନ ମଧ୍ୟ କରିପାରିବା। ହେରିଡ଼ିଟି, ଏନଭାୟରମେଣ୍ଟକୁ ବୋଥ୍ କହିଛି। ବୋଥ୍ ମାନେ ତ ପଜିଟିଭ୍ ରହିବ, ପ୍ରଭାବିତ କରେ। ଡେଭଲପମେଣ୍ଟଟା ଗୋଟେ development is universal and cultural context do not influence. ଡେଭଲପମେଣ୍ଟଟା cultural ପ୍ରଭାବିତ କରିବନି କି? କରୁଛି ନା। ତେଣୁ ଏଇଟା ନେଗେଟିଭ୍ କହିଛି। କେଉଁଟା? ଅପସନ୍ ଡିଟା। ଡେଭଲପମେଣ୍ଟଟା କଲଚରାଲ କଥା କହୁ, ୟୁନିଭର୍ସାଲ କଥା କହୁ, ଇନଫ୍ଲୁଏନ୍ସ କରିବ, ପ୍ରଭାବିତ କରିବ। ସେ କହିଛି ପ୍ରଭାବିତ କରୁନି, ନେଗେଟିଭ୍ ହେବ। ମାନେ ଅପସନ୍ ଡି ହେବ ଆମର right answer. The primary cause of the individual variation. Individual ଭ୍ୟାରିଏସନ୍ର primary cause କଥା ବୋଲି ପଚାରୁଛି। Genetic code revived by the individual birth parent primary cause ନାହିଁ। ବାର୍ଥ ପ୍ୟାରେଣ୍ଟ କଥା ହେଲେ ତ କେବେ ହେଲେ ହେବନି। ତେଣୁ ଏଇଟା କ'ଣ କରିବ? ଆମେ ଜାଣିଛେ ଇନବର୍ନ କଥା, ଆମେ କେତେବେଳେ ଓନ୍ଲି ହେବନି, ମାନେ ଓନ୍ଲି କଥା କହିଲେ ମାନେ ନେଗେଟିଭ୍। ଏଠି କହିଛି ଆମର ଗୋଟେ ପିଲାର ଜେନେଟିକ୍ କଥା କହିଲା, କେବଳ ଏନଭାୟରନମେଣ୍ଟ କଥା କହିଲା, ଏଠି କେବଳ ହେରିଡ଼ିଟି କଥା କହିଲା। ଯେଉଁଠି ଦୁଇଟା ଯାକ ଥିବ, ଜାଣିଥିବ, ଯେଉଁଠି ହେରିଡ଼ିଟି ଥିବ, ଏନଭାୟରନମେଣ୍ଟ ଥିବ, ମାନେ ବଂଶାନୁକ୍ରମ ଥିବ, ପରିବେଶ ଥିବ, ସେଇଟା ହେବ ଆମର କାହାକୁ ପ୍ରଭାବିତ କରିବ? ଆମେ ଗୋଟେ ପ୍ରାଇମେରୀ କଜ୍ ବୋଲି ଆମେ କହିପାରିବା ଇଣ୍ଡିଭିଜୁଆଲିଜମ। ମାନେ ବଂଶାନୁକ୍ରମ ତା ସହିତ ପରିବେଶ ଅନୁସାରେ ଇଣ୍ଡିଭିଜୁଆଲ ଭ୍ୟାରିଏସନ୍ ହେଇଥାଏ, ମାନେ ଆମ କ'ଣ ଡିଫରେନ୍ସଟା ଦେଖା ଯାଇଥାଏ। ତେଣୁ ଅପସନ୍ ଡି ହେବ ଆମର right answer. Which of the following are secondary socialization agency? ଆମେ ଜାଣିଛେ ପ୍ରାଇମେରୀ କେଉଁ ଗୁଡ଼ାକ, ଯେଉଁଠି ପିଲାଟା ଅଧିକ ସମୟ କଟାଏ। ସେକେଣ୍ଡାରୀ କେଉଁ ଗୁଡ଼ାକ, ଯେଉଁଠି ପିଲାଟା କମ୍ ସମୟ କଟାଏ। ତେଣୁ ଆମର ପ୍ରାଇମେରୀ କଥା କହିଲେ ଫ୍ୟାମିଲିଟା ଯିବ ପ୍ରାଇମେରୀ, ଫ୍ୟାମିଲି ତ ପ୍ରାଇମେରୀ, ଏଠି ଆମର ନେଇବରହୁଡ଼ ବି ପ୍ରାଇମେରୀ। ଆମର ସେକେଣ୍ଡାରୀ କେଉଁ ଗୁଡ଼ାକ ହେବ? ସ୍କୁଲକୁ ମିଡ଼ିଆ, ଏ ଦୁଇଟାକ ଆମର କ'ଣ ହେବେ? ସେକେଣ୍ଡାରୀ। ଆରାମସେ ବୁଝିପାରୁଥିବ, ଦୁଇଟା ଯାକ ସେକେଣ୍ଡାରୀ କଥା କହୁଛି। କେବଳ ହେଲେ ଅପସନ୍ ଦେଖିବ, ଆରାମସେ କରିବ, ମାନେ ବିନା ଟେନସନ୍ରେ ସିଓର ସଟ୍ କ୍ୱାଲିଫାଏ ହେବ। ପ୍ଲାନିଂ ଭିଡ଼ିଓ ଦେଖ, ପ୍ଲାନିଂ ଭିଡ଼ିଓ ଦେଖିକି ପ୍ଲାନିଂ ଅନୁସାରେ ପଢ଼। ଯଦି ପ୍ଲାନିଂ ଅନୁସାରେ ପଢ଼ିବ, ତେଣୁ କଟିବାର ଚାନ୍ସ ନାହିଁ, କିଏ ବି କାଟି ପାରିବେନି। ଆଉ ଗୋଟେ ମନେ ରଖ, OTET ହଉ, ପିଲାମାନେ ପଚାରୁଛନ୍ତି ସାର୍, OTET, CTET ଆଉ OSST ଯେଉଁ ପେଡାଗୋଜି ଆସୁଛି, ସବୁ ପେଡାଗୋଜି କ'ଣ ଏକା? ସବୁ ଏକା। ଯାହା ଦେଖିବ କେବଳ ଲେଭେଲ୍ ଟିକେ ଚେଞ୍ଜ। ଲେଭେଲ୍ ମାନେ କ'ଣ? ଏଠି ଟିକେ କଷ୍ଟ ଆସୁଥିବ, ସେଠି ଆଉ ଟିକେ କଷ୍ଟ ଆସିବ, ଗୋଟେ ଇଜି ଆସିବ। କିନ୍ତୁ ତିନିଟା ଯାକର ପେଡାଗୋଜିର ରେଟ୍ ସମାନ। ଏଠି ଯାହା ଦେଖିବ, ସେଠି ବି ସେୟା ଦେଖିବ। ତେଣୁ ପେଡାଗୋଜିର ବେସିକ୍ କନସେପ୍ଟ କ୍ଲାସ୍ ଦେଖ, ଆରାମସେ କ୍ଲିୟର ହେଇପାରିବ ବିନା ଟେନସନ୍ରେ। ଚାଇଲ୍ଡ ସାଇକୋଲୋଜିରେ ଆମେ ବେସିକାଲି କାହାକୁ ଫୋକସ୍ କରିବା? ଆମେ କେତେବେଳେ ଟିଚର କଥା ଦେଖିବାନି, ଚାଇଲ୍ଡ କଥା କହିଛି ନା, ପ୍ରୋସେସ୍ କଥା ବି ନୁହଁ, ସ୍କୁଲ କଥା ବି ନୁହଁ। କାହାକୁ ଫୋକସ୍ କରିବା? ଆମେ ଗୋଟେ ଚାଇଲ୍ଡକୁ ଫୋକସ୍ କରିବା। କାହାକୁ? ଚାଇଲ୍ଡକୁ। ମାନେ ଅପସନ୍ ବି ହେବ ଆମର right answer. A good teaching method for infancy stage. ଆମେ ଯଦି ଇନଫାନ୍ସି ଷ୍ଟେଜ୍ କଥା କହୁଛେ, ମାନେ କେଉଁଟା? 0ରୁ 2 ଇୟର୍ କଥା। ଏ 0ରୁ 2 ଇୟର୍ରେ ଗୋଟେ ପିଲାକୁ ଆମେ କେମିତି ଶିଖେଇବା? ମଣ୍ଟେସରୀ ମେଥଡ଼ ବି ପଢ଼େଇ ପାରିବା, ଖେଳି ଖେଳିକା ବି ପଢ଼େଇବା, କାଇଣ୍ଡରଗାର୍ଟେନ୍ ମେଥଡ଼ ବି ପଢ଼େଇବା। ତେଣୁ ଅପସନ୍ କ'ଣ ହେବ? Option D. ଦେଖିବ, 90% କୋଶ୍ଚିନ୍ରେ ଯଦି ଅଲ୍ the above ଅଛି, ଆଖି ମୁଜିକି ମାରିବ। 99% କିଛି କୋଶ୍ଚିନ୍ଟା ଖାଲି ପଢ଼ିଦେବ, କିନ୍ତୁ 1% କାଁ ଭାଁ କେଉଁଠି ଗୋଟେ ରହିଯାଇଥାଏ, ଅଲ୍ the above କାମ କରେନି। ତେଣୁ ଏଇଟା ଗୋଟେ ରାମବାଣ ଭଳିଆ କାମ କରିବ। କେଉଁଟା? ଅଲ୍ the ଏବଭ୍ଟା କାମ କରିବ। A child of class 4 is always suffer from the anxiety and the frustration. You will dash. ଆମେ ଯଦି ଗୋଟେ ପିଲା ଗୋଟେ ସଦାବେଳେ କ'ଣ କରୁଛି, ଆଂସାଇଟି ଏବଂ ଫ୍ରଷ୍ଟ୍ରେସନ୍ ଦ୍ୱାରା ସଫର ହେଉଛି, ସେତେବେଳେ ଆମେ କ'ଣ କରିବା ବୋଲି ପଚାରୁଛି। କମ୍ପ୍ଲେନ୍ ଟୁ his guardian. ଗାର୍ଡ଼ିଆନ୍କୁ ଆମେ ଟିଚର ଆକାରରେ କ'ଣ କମ୍ପ୍ଲେନ୍ କରିପାରିବା? କରିପାରିବାନି। ସାଇକାଟ୍ରିଷ୍ଟକୁ ଦେଖେଇବା? ନାହିଁ ତ। ପିଲାଟା ସଫର ହେଉଛି, ସଦାବେଳେ ଟେନସନ୍ରେ ରହୁଛି, ଆମେ ତା ଭାଗ୍ୟକୁ ଦୋଷ ଦେବା? ନାହିଁ। ଆମେ କ'ଣ କରିବା? Do the role of the counsellor. ଆମେ ଜାଣିବା ପ୍ରକୃତରେ ପିଲାଟା କାହିଁକି ଟେନସନ୍ରେ ରହୁଛି, ପ୍ରୋବ୍ଲେମଟା କ'ଣ, ତା କଜ୍ଟା କ'ଣ ଜାଣିବା ଦରକାର। Physical growth and development is called the dash. ଗୋଟେ ପିଲାର ଫିଜିକାଲ ଡେଭଲପମେଣ୍ଟ କଥା କହୁଛି, ଫିଜିକାଲ ଗ୍ରୋଥ୍ କଥା କହୁଛି। ରେଡ଼ିନେସ୍ କହିଲେ କାହାକୁ ବୁଝେଇବ? ଗୋଟେ ପିଲା ରେଡ଼ି ଅଛି ନା ନାହିଁ। ଏଇଟା କାହାଙ୍କ ଥିଓରି? ଆମ ରେଡିନେସ୍ କଥା କହିଲେ ଆମର ଥର୍ଣ୍ଡାଇକଙ୍କୁ ବୁଝେଇବ। କାହାକୁ ବୁଝେଇବ? ଥର୍ଣ୍ଡାଇକଙ୍କୁ। Law of readiness, law of practice, law of effect. ରେଡିନେସ୍ରେ ପିଲାଟା ରେଡି କଥା ବୁଝେଇବ। ପ୍ରାକ୍ଟିସ୍ରେ ଆମର ଦୁଇଟା ଷ୍ଟେଟ୍ ଆସୁଛି, law of use, law of disuse. ୟୁଜ୍ରେ କ'ଣ କରିବ? କେଉଁ ଭଳିଆ ବ୍ୟବହାର କରିବ। ଡିସୟୁଜ୍ରେ କେଉଁ ଭଳିଆ ଖରାପ ବ୍ୟବହାର କରିବ। ଇଫେକ୍ଟ, ଏଇ ଦୁଇଟା ଯାକ କାମ କରିସାରିଲା ପରେ ତାର ଫଳାଫଳଟା କ'ଣ ଆସୁଛି, ତାକୁ ଆମେ କ'ଣ ବୋଲି କହିପାରିବା? ଲ ଅଫ୍ ଇଫେକ୍ଟିଭନେସ୍ ବୋଲି କହିପାରିବା। ରେଡିନେସ୍ ତ ନୁହଁ, ମୋବିଲିଟି ନୁହଁ, ହେରିଡ଼ିଟି ତ ବଂଶାନୁଗୁଣ କଥା ବି ଏଟା କହିବନି, ଫିଜିକାଲ କଥା କହୁଛି। ତେଣୁ ଏଠି ନିହାତି ଭାବେ କ'ଣ ହେବ ଆମର? ମ୍ୟାଚୁରେସନ୍ କହିବ। କ'ଣ କହିବ? ମ୍ୟାଚୁରେସନ୍କୁ ବୁଝେଇବ। ଅପସନ୍ ବି ହେବ ଆମର right answer. Question number 5 କହୁଛି ବିନେଟ୍ ସିମନ୍। ବିନେଟ୍ ସିମନ୍ କେଉଁ ଟେଷ୍ଟକୁ ମେଜର କରିଥିଲେ ବୋଲି ପଚାରୁଛି। କେଉଁଥିରେ କରିଥିଲେ? ଜେନେରାଲ ଇଣ୍ଟେଲିଜେନ୍ସକୁ। କାହାକୁ? ଜେନେରାଲ ଇଣ୍ଟେଲିଜେନ୍ସକୁ କହିଥିଲେ। ଅପସନ୍ ଏ ହେବ ତାର right answer. Which psychologist use nonsense syllable material for learning? ଏ ଦୁଇଟା କ୍ୱେଶ୍ଚିନ୍ ଲେଖିଦିଅ ଟିକେ। କେଉଁ ସାଇକୋଲୋଜିଷ୍ଟ ବ୍ୟବହାର କରିଥିଲେ ନନସେନ୍ସ ସିଲାବଲକୁ ମ୍ୟାଟେରିଆଲ ଭାବେ ବ୍ୟବହାର କରିଥିଲେ? କିଏ କରିଥିଲେ ଆମର? ନିହାତି ଭାବେ ଆମର ଯଦି ବି.ଏଫ୍. ସ୍କିନର କଥା କହିବ, ଅପରାଣ୍ଟ କଣ୍ଡିସନକୁ ବୁଝେଇବ। ଏଇଟା କିଏ କରିଥିଲେ? ଏବିଙ୍ଗହାଉସ୍। କିଏ? ଏବିଙ୍ଗହାଉସ୍। ମାନେ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ବୁଝିପାରୁଥିବ, କ୍ୱେଶ୍ଚିନ୍ଟି ଲେଖିଦିଅ। The literal meaning of emotion. Literal meaning କଥା କହିଲେ ଇମୋସନ୍ର କାହାକୁ ବୁଝେଇବା କଥା ବୋଲି ସେ ପଚାରୁଛି। ଯଦି ଆମେ ଲିଟରାଲ ମିନିଂ କଥା କହିବା, କ୍ୱେଶ୍ଚିନ୍ ନମ୍ବର 7ରେ କହୁଛି ଏଗ୍ରିସନ୍, ଫିଅର ତ ରହିବନି, ଆଫେକ୍ସନ୍, ଲଭ୍ କଥା ରହିପାରେ, କିନ୍ତୁ ଯେହେତୁ ଆମର ଇମୋସନ୍ କଥା କହୁଛି, ଏଇଟା ଆମର କାହାକୁ ବୁଝେଇବ? ଫିଲିଙ୍ଗକୁ ବୁଝେଇବ। କାହାକୁ? Excitement or the disturbance in feeling. ମାନେ ଅପସନ୍ ସି ହେବ ଆମର right answer. In a progressive learning, progressive of ଲର୍ଣ୍ଣିଂରେ transform of the learning can be dash. ଗୋଟେ ପ୍ରୋଗ୍ରେସିଭ୍ ଲର୍ଣ୍ଣିଂ କଥା ଯଦି କହୁଛି, ନିହାତି ପଜିଟିଭ୍ ରହିବ, ନେଗେଟିଭ୍ ବି ରହିବ, ଜିରୋ ବି ରହିପାରେ। ତେଣୁ ଆମର କେଉଁଟା ଠିକ୍ ହେବ? ଅପସନ୍ ଡି ହେବ ନିହାତି ଭାବେ ରାଇଟ୍ ଆନ୍ସର୍। ଟିକେ ଡିଷ୍ଟର୍ବାନ୍ସ ରହିଛି, ତେଣୁ ସେଥିପାଇଁ ଅଲରେଡ଼ି ଏଇ କ୍ଲାସ୍ରେ ଏତିକି ଆମେ କଭର୍ କରିଛେ। ଆପର କ୍ଲାସ୍ରେ ଆମେ CDPର ଗୋଟେ ମାରାଥନ୍ କ୍ଲାସ୍ କରିବା, ଯେଉଁଥିରେ ପାଖାପାଖି ଆମେ 200ରୁ 250 କୋଶ୍ଚିନ୍ ଡିସ୍କସନ୍ କରିବା, କେବଳ ଏକ୍ଜାମ୍ ଓରିଏଣ୍ଟେଡ଼୍ ସେଇଭଳିଆ କୋଶ୍ଚିନ୍ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ବି କିଛି ଡିଷ୍ଟର୍ବାନ୍ସ ପାଇଁ କ୍ଲାସ୍ଟି ଅଫ୍ କରୁଛି, ତେଣୁ I am extremely sorry. ତେଣୁ ଆପର କ୍ଲାସ୍ରେ ନିହାତି ଭାବେ କ୍ଲାସ୍ କେମିତି ଲାଗିଲା ସମସ୍ତେ କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆମ ସହିତ ଯୋଡ଼ି ରହିଥିବାରୁ ଧନ୍ୟବାଦ।